ଗଜପତି ଜିଲ୍ଲାରୁ ପ୍ରକାଶ ପାଉଥିବା ପାକ୍ଷିକ ସମ୍ବାଦପତ୍ର ଉପାନ୍ତ ଖବର ଭୁବନେଶ୍ୱର ସ୍ଥିତ ବୁଲନ ସେବା ସଦନଠାରେ ମହା ଆଡମ୍ବର ସହ ଉନ୍ମୋଚନ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକାକୁ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ରାଜ୍ୟ ସଭାପତି ରବି ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହା ସହ ଓଡ଼ିଶା ମୋ ପରିବାର ତଥା ଓଡ଼ିଆ ସମାଜ ରାଜ୍ୟ ଉପଦେଷ୍ଟା ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ପୁରୀ ନିମାପଡ଼ାର ବରିଷ୍ଠ ସମାଜସେବୀ ଜ୍ୟୋତ୍ସ୍ନାରାଣୀ ନାୟକ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ବିନୋଦ କୁମାର ତ୍ରିପାଠୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓକିଲ ଜୀବନଜ୍ୟୋତି ଗଡ଼ନାୟକ, ଦୈନିକ ଖବରକାଗଜ ଅନେକ ସୂଚନା ସମ୍ପାଦକ ନିତ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ପେସାଦାର ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ଏହି ଉତ୍ସବକୁ ଉପାନ୍ତ ଓଡ଼ିଶା ୱେବ୍ ଚ୍ୟାନେଲ ପରିଚାଳକ ଅଜିତ କୁମାର ଦାସ, ପୁରୀ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁ, ଅସ୍ତରଙ୍ଗ ପ୍ରତିନିଧି ଦୁଶାସନ ନାୟକ, ନବରଙ୍ଗପୁର ପ୍ରତିନିଧି ଏମ୍ ଦିନାଂଶୁ ଆଚାରୀ, ସାକ୍ଷୀ ଗୋପାଳ ପ୍ରତିନିଧି କାହ୍ନୁ ପାତ୍ର, ଗୁଣପୁର ପ୍ରତିନିଧି ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଏହି ଉତ୍ସବଟିକୁ ପରିଚାଳନା କରିଥିଲେ। ସମ୍ବାଦପତ୍ର ସମ୍ପାଦକ ଗଣେଶ ଚନ୍ଦ୍ର ବିଷୋୟୀ ପତ୍ରିକା ଉନ୍ମୋଚନ ଉତ୍ସବରେ ବହୁ ଦୂରଦୂରାନ୍ତରୁ ଅତିଥିମାନେ ଯୋଗ ଦେଇଥିବାରୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବହୁ ବଡ଼ ବଡ଼ ପତ୍ରିକା ଦୁର୍ଗମ ଅଞ୍ଚଳର ଖବରକୁ ନିଜ ପତ୍ରିକାରେ ସ୍ଥାନ ଦେଉନଥିବାରୁ ଛୋଟ ଛୋଟ ପତ୍ରିକାର ଗୁରୁତ୍ୱ ରହିଛି ବୋଲି ପ୍ରକାଶ କରିଥିଲେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସମ୍ପାଦକ ରବି ରଥ। ମୁଖ୍ୟ ଅତିଥି ବିଧାୟକ ଦାଶରଥୀ ଗମାଙ୍ଗ ନିଜ ଅଞ୍ଚଳରେ ଜଣେ ସାମ୍ବାଦିକ ପତ୍ରିକା ବାହାର କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇ ସରକାରଙ୍କ ଦୃଷ୍ଟିକୁ ଆଣି ଗରିବ ଲୋକଙ୍କ ସ୍ୱର ଭାବେ କାର୍ଯ୍ୟ କରିବ ବୋଲି ଆଶା ପ୍ରକାଶ କରିଥିବା ବେଳେ ପତ୍ରିକାର ଉନ୍ନତି କାମନା କରିଥିଲେ। ଏହି ଉତ୍ସବରେ ଶତାଧିକ ଅତିଥି ଉପସ୍ଥିତ ରହି ପତ୍ରିକାର ଉନ୍ନତ କଳେବର ଆଶା କରିଥିଲେ।
ଚଉଡ଼ାରେ ନିଅ।
ଶ୍ରୀମାନ ପରମେଶ୍ୱର ଦାସ ବାବୁ, ଯିଏ ଆଜି ଏଇ ଜାଗାକୁ ଆପଣମାନଙ୍କୁ ସଭା କରିବା ପାଇଁ କହିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶେଷ କରି ଆମର ସମାଜସେବୀ
ନଉଛି ସାର୍, ମୁଁ ନଉଛି, ଦେଇଦେଉଛି, ସବୁ ଅଛି।
ତାଙ୍କୁ
ୟୁଟ୍ୟୁବ୍ ଚ୍ୟାନେଲ୍ କଲୁ। ବର୍ତ୍ତମାନ ଆମର ଦଶ ଲକ୍ଷ ଉର୍ଦ୍ଧ୍ୱ। ଏବେ ଆମେ ଆପଣମାନଙ୍କ ଆଶୀର୍ବାଦ ଏବଂ ସହଯୋଗରୁ ଆମେ ଗୋଟେ ପାକ୍ଷିକ ପତ୍ରିକା ଉପାନ୍ତ। ଆମେ ଅନୁରୋଧ କରୁଛୁ ବୁଲନ ଭାଇ କିଛି କରିବା।
ପତ୍ରିକା ତୟାର କରୁ, ଜଣ ତୟାର କରିବ।
ଉପାନ୍ତ ଖବର।
ମାନ୍ୟବର ବିଧାୟକ ଭାଇ, ଅନ୍ୟ ମ୍ୟାଡ଼ାମ, ଇଏ କୌଣସି ଗୁଣରୁ କମ୍ ନାହିଁ। ବହୁତ ଜ୍ୟେଷ୍ଠ ସମ୍ମାନ କୁହାଯାଏ। ଏଠି ଆପଣଙ୍କର ଆଶୀର୍ବାଦ ଇଏ ଆମ ଗଣେଶ ଭାଇଙ୍କ ଉପରେ ରହୁ।
କ୍ଷେତ୍ରରେ ଉପାନ୍ତ ଖବର ଏକ ନୂତନ ପରିଚୟ ସୃଷ୍ଟି କରୁ ଓଡ଼ିଶା ମାଟିରେ। ଧନ୍ୟବାଦ।
ସାମ୍ବାଦିକ ପରିଷଦ କରୁଛି।
ଫ୍ରିରେ ପ୍ରଦାନ କରାଯାଏ। ଆମର ପ୍ରିପାରେସନ୍ ହେଉଛି ସାମ୍ବାଦିକ। ଆପଣ ଏ ହଲ୍ ଟୋଟାଲି ଯେଉଁ ଦେଖୁଛନ୍ତି କମ୍ପ୍ଲେକ୍ସଟା ଭଗବାନ ଦ୍ୱାରା ଆମେ ପାଇଛୁ।
ଖବର ଏଠି ଆସିଲେ ମୁଁ ଆସିକି ପହଞ୍ଚିଲି।
ଏବଂ ସାମ୍ବାଦିକ ଯେଉଁମାନେ
ବିଧାୟକ ପ୍ରଣାମ। ମୁଁ ପେମେଇ ପଣ୍ଡା ସାର୍।
ସର୍ବପ୍ରଥମେ ମୋର ଈଶ୍ୱର ବଳଭଦ୍ର ଜଗନ୍ନାଥଙ୍କ ପାଖରେ ଭୂମିଷ୍ଠ ପ୍ରଣାମ ଏବଂ ତତ୍ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସ୍ନେହର ଶୁଭେଚ୍ଛା ମୋର ସାନ ଭାଇ ଓ ଭଉଣୀମାନେ।
ଏବଂ ସମସ୍ତଙ୍କୁ, ଗଣେଶ ବାବୁଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଏହାର ଲାଇସେନ୍ସ ପାଇବା ପର୍ଯ୍ୟନ୍ତ ଏଟା ଆରମ୍ଭ କରିଛି। ଲାଇସେନ୍ସ ପାଇସାରିଲା ପରେ ବି ଆଜି ଡେଟ୍ରେ ବହୁତ କିଛି ପରିବର୍ତ୍ତନ ହେଇସାରିଲାଣି।
ସେ ଗୁଣକୁ ଆମେ ଖବରକାଗଜ ମାଧ୍ୟମରେ ଆମେ ସାରା ବିଶ୍ୱରେ ହିଁ ଜାଣିବାକୁ ପାଉଛେ। ତା ସହିତ ଆମର ସମ୍ବାଦ, ସାମ୍ବାଦିକ ଦରକାର। ତେଣୁ ସମ୍ବାଦ ପେପର।
ଉପାନ୍ତ ଖବର ଯେଉଁ ପତ୍ରିକା ଉନ୍ମୋଚନ ହେଲା, ଯେଉଁ ଖବରକାଗଜ, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଗୋଟେ ବହୁତ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବନି।
ମ୍ୟାଡ଼ାମ।
ଜଣେ ଗ୍ରାମାଞ୍ଚଳରୁ ଆସି ରାଜଧାନୀରେ ଆଉ ସେ ଉପାନ୍ତ ଖବରକୁ ପ୍ରସାରଣ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ମଧ୍ୟ ଆମକୁ ମାନେ ଆମକୁ ସୁଯୋଗ ଦେଇଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନେ ସମସ୍ତଙ୍କ, ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କ ମାଧ୍ୟମରେ ତାର ବହୁତ ବହୁତ ମାନେ ପ୍ରସାରଣ ହେଉ, ଏହା କାମନା କରୁଛି, ଶୁଭକାମନା କରୁଛି। ରାଜ୍ୟ ସ୍ତରରେ, ଦେଶ ସ୍ତରରେ ତାର ଉତ୍ତରୋତ୍ତର କାମନା କରୁଛି।
ଆଗାମୀ ଦିନରେ ଯେଉଁ ସାମ୍ବାଦିକମାନଙ୍କୁ କିଭଳି ଆଭାସ ଦେବେ ଯେ ନିରପେକ୍ଷ ସାମ୍ବାଦିକତା କରିବା ପାଇଁ?
ମୁଁ ତ ୟା ପୂର୍ବରୁ ସବୁ ଯେଉଁଠି ବି ଗଲେ ମୁଁ ଏହା କହୁଛି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ ବି କରୁଛି, ଆଉ ଆପଣମାନେ ବି ସେ ସ୍ତରରେ ରୁହନ୍ତୁ। ଜନସାଧାରଣ ଯେମିତି ଆପଣମାନଙ୍କୁ ଦେଖିଲେ ଏ ଠିକ୍ ଭଲ ସାମ୍ବାଦିକଟି ଜଣେ ଭଲ ପ୍ରଚାର ପ୍ରସାରଣ କରୁଛି ଆଉ ଠିକ୍ ଜିନିଷକୁ ଉପସ୍ଥାପନା କରୁଛନ୍ତି ବୋଲି ସେ ସେମାନଙ୍କ ପାଖରେ ଯେମିତି ଭାବାବେଗ ସୃଷ୍ଟି ହେଉ, ଏହା କାମନା କରୁଛି। ଆପଣମାନେ ମଧ୍ୟ ସେୟା କାମନା କଲେ ରାଜ୍ୟ ପାଇଁ, ଦେଶ ପାଇଁ, ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ସମାଜ, ଉତ୍ତମ ରାଜ୍ୟ, ଉତ୍ତମ ଦେଶ ଗଠନ ହେଇପାରିବ।
ଧନ୍ୟବାଦ ସାର୍। ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ନାୟକ, ନିମାପଡ଼ା ନିବାସୀ, ସମାଜସେବୀ, ମାତୃଶକ୍ତି ଓଡ଼ିଶା।
ଆଜି ଯେଉଁ ଉପାନ୍ତ ଖବର ଯେଉଁ ଉନ୍ମୋଚନ କରାହେଲା, ତ ଆ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ, କାଲି ଗୋଟେ ୱେବ୍ ଚ୍ୟାନେଲ୍ ଥିଲା, ଆଜି ତାର ଗୋଟେ ଖବର ପେପର ହେଇକି ବାହାରିଲା। ସେଇଟା ତ ଅତି ଉନ୍ନତ ଧରଣର ଗୋଟେ ହେଲା। ଉପାନ୍ତ ମାନେ ପ୍ରତ୍ୟେକ ଗ୍ରାମାଞ୍ଚଳର ଯେଉଁ ରହିଯାଉଛି, ସେଇଟାକୁ ଉନ୍ମୋଚନ କରିବା ଲୋକଙ୍କ ପାଖରେ ୟାଙ୍କର ଯେଉଁ ପ୍ରୟାସ, ଯେଉଁ ଅନୁସନ୍ଧାନ ନ୍ୟୁଜ୍ ଏଠି, ସେଥିପାଇଁ ମୁଁ ମୋର ଯେଉଁ ଅଛନ୍ତି ଉପାନ୍ତ ନ୍ୟୁଜ୍ର ଯେଉଁ ଓନର୍ ଅଛନ୍ତି ଗଣେଶ ଭାଇ ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି, ଯାହା ଏମିତି ଗୋଟେ ପେପରଟେ ସେ ବାହାର କଲେ।
ଆଗାମୀ ପିଢ଼ି କିଭଳି ଆଭାସ ଦେବେ?
ନିଶ୍ଚିନ୍ତ, ଏଇଟା ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ ଉପାନ୍ତ ନ୍ୟୁଜ୍ଟି ଉତ୍ତରୋତ୍ତର କାମନା କରିବି, ଅଲ୍ ଓଡ଼ିଶାରେ ଏ ତାର ସେ ନ୍ୟୁଜ୍ଟି ପ୍ରତିଫଳିତ ହେଉ ଏବଂ ସମସ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇ ନ୍ୟୁଜ୍ ଖବରକାଗଜଟି ବାହାରୁ, ସେମାନେ ସମସ୍ତେ ଦେଖନ୍ତୁ, ଏହା ହିଁ ମୋର କାମନା।
ଆଜ୍ଞା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।